ସରକାରୀ କର୍ମଚାରୀଙ୍କ ଯୋଗୁଁ ଲୋକେ ହନ୍ତସନ୍ତ। ସରକାରୀ କର୍ମଚାରୀଙ୍କ ଯୋଗୁଁ ଲୋକେ ହନ୍ତସନ୍ତ। ହଁ ଦର୍ଶକ ବନ୍ଧୁ, ଏହି ପଙ୍କ୍ତିଟି କିଛି ଭୁଲ ନୁହେଁ। କାରଣ ଲୋକଙ୍କ ପଇସାରୁ ସରକାର ଗଠନ ହେଉଛି। ସେହି ସରକାରରେ ସମସ୍ତ ସରକାରୀ କର୍ମଚାରୀଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତେ ଜନସାଧାରଣଙ୍କ ପଇସାରୁ ଦରମା ପାଇଥାନ୍ତି। କିନ୍ତୁ କିଛି ସ୍ୱାର୍ଥବାଦୀ କର୍ମଚାରୀ, ଜନପ୍ରତିନିଧିଙ୍କ ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ। ଉମରକୋଟ ସହର ଜିଲ୍ଲାର ପ୍ରମୁଖ ବ୍ୟବସାୟର ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ 2023 ମସିହାରେ ନୂଆ ବସ୍ଷ୍ଟାଣ୍ଡରେ ତତ୍କାଳୀନ ସରକାର କିଛି ଉଠା ଦୋକାନୀଙ୍କ ପାଇଁ କିଛି ଭେଣ୍ଡିଂ ଜୋନ୍ର ନିର୍ମାଣ କରିଥିଲେ। ତାହା ଆଜି ପର୍ଯ୍ୟନ୍ତ ବନ୍ଦ ହୋଇପଡ଼ିଛି, କାହାରିକୁ ଦିଆଯାଇ ନାହିଁ। ଉଠା ଦୋକାନୀ ରାସ୍ତା କଡ଼ରେ ଦୋକାନ ଖୋଲି ନିଜ ପରିବାରର ଭରଣ ପୋଷଣ କରୁଛନ୍ତି। ୟୁଭି 7ରେ ମଧ୍ୟ ଏଭଳି କିଛି ଭେଣ୍ଡିଂ ଜୋନ୍ ତିଆରି କରାଯାଇଅଛି ଏବଂ ତାହା କୌଣସି କାମରେ ଆସୁନାହିଁ। ଏ ବିଷୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ଆଲୋକ କୁମାର ଅନୁଗୁଳିଆଙ୍କୁ ପଚାରିବାରୁ ଏକ 7 ଜଣିଆ କମିଟି ଗଠନ କରାଯାଇଅଛି ଏବଂ ଆଗାମୀ ଏକ ସପ୍ତାହ ମଧ୍ୟରେ କିଛି ଉଠା ଦୋକାନୀଙ୍କୁ ସେହି ଭେଣ୍ଡିଂ ଜୋନ୍ ଦିଆଯିବ ବୋଲି କହିଛନ୍ତି। ସେପଟେ ସହରର ଅନେକ ସ୍ଥାନରେ ସିସି କ୍ୟାମେରା ଲଗାଯାଇଛି କ୍ରାଇମକୁ ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ କିଛି ସ୍ଥାନର ସିସି କ୍ୟାମେରା ଝୁଲି ପଡ଼ିନାହିଁ ତ ଆଉ କିଛି ସ୍ଥାନର କାମ କରୁନି, ଯାହାଫଳରେ ଦିନକୁ ଦିନ କ୍ରାଇମ୍ ବଢ଼ିବାରେ ଲାଗିଛି। ଦିନକୁ ଦିନ ସହରରେ ଟ୍ରାଫିକ୍ ମଧ୍ୟ ବଢ଼ିବାରେ ଲାଗିଛି। ଏହି ଟ୍ରାଫିକ୍ରେ ଦିନେ ପୂର୍ବତନ ଜିଲ୍ଲାପାଳ 20ରୁ 25 ମିନିଟ୍ ଫସି ରହିଥିଲେ। କିଛି ବ୍ୟବସାୟୀ ନିଜ ଦୋକାନ ସାମ୍ନାରେ ଥିବା ଡ୍ରେନ୍ ଉପରେ ପ୍ଲେଟ୍ ପକାଇ ସାମାନ ରାସ୍ତା ଉପରେ ରଖିବା, ଟ୍ରକ୍ଗୁଡ଼ିକୁ ରାସ୍ତା ଉପରେ ରଖି ଲୋଡିଂ ଅନଲୋଡ୍ କରିବା, ପରିବା ବ୍ୟବସାୟୀ, ମାଛ ବ୍ୟବସାୟୀ ରାସ୍ତା ଉପରେ ପସରା ବସାଇ ବ୍ୟବସାୟ କରୁଥିବା ଦେଖିବାକୁ ମିଳିଛି। ପ୍ରଶାସନ ତରଫରୁ ଏମାନଙ୍କୁ ସଠିକ୍ ସ୍ଥାନ ଦିଆଗଲେ ରାସ୍ତାରେ ଗାଡ଼ିମାନଙ୍କ ଜାମ୍ ରହିବ ନାହିଁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ସହରରେ ଥିବା ଏସବୁ ସମସ୍ୟାର ସମାଧାନ ହେଉଛି କେବେ।
କମିଟି କରିଛୁ କାଉନସିଲକୁ ନେଇକି। କାଉନସିଲର ସେମାନେ ଅଛନ୍ତି ସେଠି ଏବଂ ଆମର ବ୍ୟବସାୟିକ ସଂଘର ବି ଅଛନ୍ତି। ତାକୁ ଗୋଟେ କମିଟି କରାହେଇଛି, ଯେଉଁ କମିଟି କି ଯେ ଦେଖିଛନ୍ତି, ଯେଉଁମାନେ ଆମର ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, ସେମାନେ ବି ଆଇଡେଣ୍ଟିଫାଇ ହେଇଛନ୍ତି। ସେମାନଙ୍କୁ ଆମେ ତୁରନ୍ତ ପ୍ରଦାନ କରିବୁ ସେ ଭେଣ୍ଡିଂ ଜୋନ୍ ଗୁଡ଼ାକ। ନାଇଁ, ଭୁଲ କଥା। ଭେଣ୍ଡିଂ ଜୋନ୍ ତ କାହାକୁ ବି ଦିଆ ହେଇନାହିଁ ଏପର୍ଯ୍ୟନ୍ତ। ଏବଂ ଯାହା ଆମର ନିଷ୍ପତ୍ତି ହେଇଥିଲା, କାଉନସିଲର ନିଷ୍ପତ୍ତି ଯେ ଯେଉଁ ଆମର ସ୍ଥାନୀୟ ଲୋକମାନେ ଅଛନ୍ତି, ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର, ସେମାନଙ୍କୁ ପ୍ରଥମେ ପ୍ରାଥମିକତା ଦିଆଯିବ, ତାପରେ ଅନ୍ୟମାନଙ୍କୁ ଦିଆଯିବ। ହଁ, ସିସି କ୍ୟାମେରାର ଆମେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଆମର ରେଡ଼ି ହେଇଯାଇଛି ଏବଂ ଆସନ୍ତା 10ରୁ 15 ଦିନ ଭିତରେ ସିସି କ୍ୟାମେରା ଆମର ସବୁ ଜାଗାରେ ଇନଷ୍ଟଲ୍ ହେଇଯିବ। ହଁ, ନିଶ୍ଚିତ ଭାବରେ ହେଇପାରିବ। ଯାହା ବି ଆମେ ପୋଲିସ ପ୍ରଶାସନ ଏବଂ PWD ଆମେ ସମସ୍ତେ କଥା ହେଇଛୁ। ମିଳିତ ଭାବରେ ଆମେ ତାକୁ ଯାଞ୍ଚ କରିବୁ। ଯାଞ୍ଚ କରିକି ଲୋକମାନେ ଯେଉଁ ଏନକ୍ରୋଚ୍ କରିଛନ୍ତି ଯେଉଁ ମୁଖ୍ୟ ରାସ୍ତା, ମେନ୍ ରୋଡ଼, ତାକୁ କେମିତି ହଟାଯିବ ଏବଂ କିଛି ଟ୍ରାଫିକ୍ ପୋଷ୍ଟ ବି ଆମେ କରିବା ପାଇଁ ଭାବିଛୁ। ଯାହା ବି ପବ୍ଲିକଙ୍କର ସୁବିଧା ହେବ, ଯେମିତିକି ଟ୍ରାଫିକ୍ କଞ୍ଜେସନ୍ ରହିବ ନାହିଁ ଏବଂ ଗାଡ଼ି ଗୁଡ଼ାକ ଫ୍ରିରେ ମୁଭମେଣ୍ଟ ହେଇପାରିବ, ସେଥିପ୍ରତି ଆମେ ଧ୍ୟାନ ଦେବୁ।
ଉମରକୋଟରୁ ବଂଶୀଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍।